ରଣକ୍ଷେତ୍ର ପାଲଟିଲା ଜନଶୁଣାଣି। କୋରାପୁଟ ମାଳି ପର୍ବତରୁ ମାଟି ଖନନ ପାଇଁ ପରିବେଶ ପ୍ରଦୂଷଣ ଜନଶୁଣାଣି ବେଳେ ଉତ୍ତେଜନା। ମୁହାଁମୁହିଁ ହେଲେ ସପକ୍ଷବାଦୀ ଏବଂ ବିପକ୍ଷବାଦୀ। ଅଧାରୁ ଅଟକିଲା ଶୁଣାଣି। ଭାରତର ଆପତ୍ତି ପରେ ନିଷ୍ପତ୍ତି ପ୍ରତ୍ୟାହାର କଲା ବ୍ରିଟେନ। କୋଭିସିଲ୍ଡ ଭ୍ୟାକ୍ସିନକୁ ଦେଲା ମାନ୍ୟତା। ଜାରି କଲା ନୂଆ ଟ୍ରାଭେଲ ଗାଇଡଲାଇନ। ହଟିଲା କ୍ୱାରେଣ୍ଟାଇନ୍ ନିୟମ। କୋଭିସିଲ୍ଡ ନେଇଥିଲେ 10 ଦିନିଆ ସଂଗରୋଧ ଥିଲା ବାଧ୍ୟତାମୂଳକ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଆସିଛି ସାଂଘାତିକ ତଥ୍ୟ। ଅଭିଯୁକ୍ତଙ୍କୁ ରହସ୍ୟମୟ ଯୁବତୀ ବିବାହ ପ୍ରସ୍ତାବ ଦେଇଥିବା ସୂଚନା। ଅଲଗା ଅଲଗା ସ୍ଥାନରେ କାମ କରୁଥିବା କହି 2020 ଫେବୃଆରୀରୁ ରଖିଥିଲା ସମ୍ପର୍କ। ବ୍ରିଟେନ ସରକାରଙ୍କୁ ମଗାଯିବ ହ୍ୱାଟ୍ସଆପ୍ ନମ୍ବର ତଥ୍ୟ। ମୟୂରଭଞ୍ଜରେ ଭାଙ୍ଗିଲା ଜଳକା ନଦୀ ବନ୍ଧ। ପାଣି ଘେରରେ 10ରୁ ଅଧିକ ଅଞ୍ଚଳ। ନଦୀର ଜଳସ୍ତର ବଢୁଥିବାରୁ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ପେଜଗଳା ଚଟଣା ରାସ୍ତାକୁ ବନ୍ଦ କଲା ପ୍ରଶାସନ। ବଲାଙ୍ଗୀରରେ ଆରମ୍ଭ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଟିଟଲାଗଡ଼ରେ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଜିଲ୍ଲାରେ 4.5 ଲକ୍ଷ ଲୋକ। ବିଭିନ୍ନ ପ୍ରକଳ୍ପର ମଧ୍ୟ ହେଲା ଉଦ୍ଘାଟନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପଦକ୍ଷେପ। ନୟାପଲ୍ଲୀରେ ଥିବା ମ୍ୟାନହୋଲ୍ ହେଲା ମରାମତି। ଲୋକେ ଅଭିଯୋଗ କରିଥିଲେ ମଧ୍ୟ ହୋଇନଥିଲା କାମ। ସେପଟେ ବିଏମ୍ସି କମିଶନର କହିଲେ, ଜଳବନ୍ଦୀ ସ୍ଥାନ ଚିହ୍ନଟ, ଖୁବ୍ ଶୀଘ୍ର ହେବ ସମାଧାନ।